ଆମେରିକା ନୌସେନାର ବିମାନବାହୀ ଜାହାଜ ୟୁଏସ୍ଏସ୍ ନିମିଟ୍ଜରୁ ଉଡ଼ାଣ କରିଥିବା FA-18F Super Hornet ଯୁଦ୍ଧ ବିମାନ ଏବଂ MH-60R Sea Hawk helicopter ରବିବାର ଦକ୍ଷିଣ ଚାଇନା ସାଗରରେ 30 ମିନିଟ୍ ଅନ୍ତରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ ତିନି କ୍ରୁ ସଦସ୍ୟ ଏବଂ ଯୁଦ୍ଧ ବିମାନର ଦୁଇ ପାଇଲଟ ନିରାପଦରେ ଉଦ୍ଧାର ହୋଇଥିବା ବେଳେ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ପ୍ୟାସିଫିକ୍ ଫ୍ଲିଟ୍ ବିବୃତି ଦେଇଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଚାଲିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟୋକିଓ ଯାତ୍ରା ବେଳେ କହିଛନ୍ତି, ଖରାପ ଇନ୍ଧନ ଯୋଗୁଁ ଏହି ଦୁର୍ଘଟଣା ହୋଇପାରେ। ଲୁଚାଇବାକୁ କିଛି ନାହିଁ। ମଧ୍ୟପ୍ରାଚ୍ୟରୁ ଫେରୁଥିବା ନିମିଟ୍ଜ ଡିକମିଶନ ହେବା ପୂର୍ବରୁ ଶେଷ ଡେପ୍ଲୟମେଣ୍ଟରେ ଅଛି। ଏହା ପୂର୍ବରୁ ୟୁଏସ୍ଏସ୍ ହ୍ୟାରି ଏସ୍ ଟ୍ରୁମ୍ୟାନରେ ଡିସେମ୍ବରରେ ଭୁଲରେ ଗୁଳି ଲାଗି FA-18 ବିମାନ ଧ୍ୱଂସ, ଏପ୍ରିଲରେ ହ୍ୟାଙ୍ଗର ଡେକ୍ରୁ ଖସି ଲାଲସାଗରରେ ପଡ଼ିଥିଲା ଏବଂ ମେରେ ଲ୍ୟାଣ୍ଡିଂ ବେଳେ ଆରେଷ୍ଟିଂ କେବୁଲ ଧରି ନପାରି ସମୁଦ୍ରରେ ପଡ଼ିଥିଲା। କୌଣସି ମୃତାହତ ହୋଇନଥିବା ବେଳେ ତଦନ୍ତ ରିପୋର୍ଟ ଆସିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।